ବ୍ରହ୍ମପୁର ଯାଉଥିଲୁ ଦର୍ଶକ ବନ୍ଧୁ, ବାଟରେ ପଡ଼ିଲା ଟିକେ ବରକୁଲ। ପ୍ଲାନ୍ କଲୁ ଟିକେ ବରକୁଲ ଆଡ଼େ ଟିକେ ବୁଲି ଆସିବା। ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବୁ, ଯେଉଁମାନେ ବରକୁଲ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଏବେ ବରକୁଲରେ ବି ଆପଣ ବୋଟିଂ, ବାନାନା ରାଇଡ୍ ଆଉ ବମ୍ପର ରାଇଡ୍, ଏଇ ଟାଇପ୍ର ୱାଟର ସ୍ପୋର୍ଟସର ବି ମଜା ନେଇପାରିବେ। ଆଉ ହାଉସ୍ ବୋଟ୍ସ ବି ରଖାହେଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଲା ଖୁସି ଖବର, କିନ୍ତୁ ଗୋଟେ ଦୁଃଖ କଥା ବି କହିବି ଆଜ୍ଞା। ଏତେ ସୁନ୍ଦର ୱାଟର ସ୍ପୋର୍ଟସର ବ୍ୟବସ୍ଥା, ଟୁରିଜିମର ଡେଭଲପମେଣ୍ଟର ଚିନ୍ତା କରିକି ବି ଆପଣ ଦେଖିପାରୁଥିବେ, ଏତେ ସବୁ ଜିନିଷ କରିସାରିକି ବି ଆପଣଙ୍କ ଆଖି ଆଗରେ କ'ଣ ଅଛି। ମୁଁ ଯେତେ ଚେଷ୍ଟା କରୁଛି ମୁଁ ମୋର ଏତେ ସୁନ୍ଦର ଟ୍ରାଭେଲ୍ ବ୍ଲଗ୍ ଭିତରେ ଏସବୁ ଇସ୍ୟୁକୁ ଆଣିବି ନାହିଁ, କିନ୍ତୁ କ'ଣ କରିବି, ଯେତେବେଳେ ବି ମୁଁ କୌଣସି ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ସେ ସୁନ୍ଦର ଜିନିଷ ଆଗରେ ନିଶ୍ଚୟ କିଛି ଗୋଟେ ଖରାପ ଜିନିଷଟା ଦେଖିବା ପାଇଁ ମିଳିଯାଉଛି। ଯାଇ ବାଇ ଦ we, ଏ ଥିଲା ଖରାପ ପାର୍ଟ। ବାଇ ଦ we, ଆପଣମାନେ ଯଦି ବରକୁଲ ଆସୁଛନ୍ତି, ଟିକେଟ୍ କାଉଣ୍ଟର ଆଗରେ ଅଛି, ଆପଣ ଟିକେଟ୍ କାଉଣ୍ଟରରୁ ଟିକେଟ୍ କରିକି ବୋଟିଂର ମଜା ନେଇପାରିବେ। ଏଠି ୱାଟର ସ୍ପୋର୍ଟସର ବି ମଜା ନେଇପାରିବେ। By the way, floating zone ବି ଏଠି ଅଛି। ଆପଣ ଏଠି ଠିଆ ହେଇକି ଇଭିନିଂ ଟାଇମ୍ରେ ଫଟୋସ୍ ବଗେରା ମଧ୍ୟ ସୁଟ୍ କରିପାରିବେ। ଏଇଠୁ ଆପଣ ଚିଲିକା ଯଦି ଯିବା ପାଇଁ, କାଳିଜାଇ ଯିବା ପାଇଁ ଚାହୁଁଛନ୍ତି ମଧ୍ୟ ବୋଟ୍ର ଟିକେଟ୍ ମଧ୍ୟ ଏଇଠି ହେଉଛି। ବୋଟ୍ କରିକି ଆପଣ କାଳିଜାଇ ମଧ୍ୟ ଯାଇପାରିବେ। ସେଠି ସବୁ ବୋଟିଂ ଲାଗିଛି, ଆଗକୁ ଯିବା ଦେଖିବା। କିନ୍ତୁ ଏଇଟା ଥିଲା ଗୋଟେ ବହୁତ ହି ବଡ଼ ପାଥେଟିକ୍ ସିନ୍। ନିଶ୍ଚୟ ମ୍ୟାକ୍ସିମମ୍ ସେୟାର କରନ୍ତୁ। ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟକୁ ମୁଁ ରିକ୍ୱେଷ୍ଟ କରିବି, ଦୟାକରି ଓଡ଼ିଶା ଟୁରିଜିମ୍କୁ ଡେଭଲପ୍ କରିବା ପାଇଁ ସମସ୍ତେ ଦିନ ରାତି ଏକ କରୁଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା। ଏଇ ସ୍ୱଚ୍ଛତା ପ୍ରତି ଯଦି ଧ୍ୟାନ ଦିଅନ୍ତେ, ବହୁତ ହି ଭଲ ଲାଗନ୍ତା। ଏମିତି ଅପଡେଟ୍ ପାଇଁ ବନେ ରୁହନ୍ତୁ ଚ୍ୟାନେଲ୍ ସହିତ, ପେଜ୍କୁ ଫଲୋ କରିଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.